Question number 1 ର bit 3, examine the continuity of the function at indicated point. ଆମର ଇଣ୍ଡିକେଟେଡ୍ ପଏଣ୍ଟରେ ଫଙ୍କସନ୍ଟା କଣ୍ଟିନ୍ୟୁସ୍ କି ଡିସକଣ୍ଟିନ୍ୟୁସ୍ ଆମକୁ ଚେକଅପ୍ କରିବାର ଅଛି। ଫଙ୍କସନ୍ ଦେଇଛି f of x is equal to 1 plus 2x whole to the power 1 by x if x is not equal to 0. F of x is equal to e ର square, e ର square, exponential function ଏଟା, e ର square if x is not equal to 0 at x is equal to 0. At x is equal to 0 ହେଉଛି ଇଣ୍ଡିକେଟେଡ୍ ପଏଣ୍ଟ। ଆମକୁ ଏଇ ପଏଣ୍ଟରେ କଣ୍ଟିନ୍ୟୁଟି ଚେକଅପ୍ କରିବାର ଅଛି ବା କଣ୍ଟିନ୍ୟୁଟି ଏକ୍ଜାମିନ୍ କରିବାର ଅଛି। ଆଚ୍ଛା, ତାହେଲେ ଆମକୁ ଏ ଫଙ୍କସନ୍ ଗିଭେନ୍ କଲା। ତାହେଲେ ଏଇ ଫଙ୍କସନ୍ ଉପରେ ଆମେ ସଲ୍ୟୁସନ୍ଟାକୁ ଷ୍ଟାର୍ଟ କରିବା ବା ଏକ୍ଜାମିନେସନ୍ ଷ୍ଟାର୍ଟ କରିବା। ଆଚ୍ଛା ଦେଖ, f of x is defined at any real value. ଏଇ ଯେଉଁ ଏଫ୍ ଅଫ୍ ଫଙ୍କସନ୍ଟା ଆମକୁ ଗିଭେନ୍ କରିଛି, ଏକ୍ସର ଯଦି ଇନପୁଟ୍ ନେବା, ଏକ୍ସର ବା ଏକ୍ସର ଯେକୌଣସି ଭ୍ୟାଲୁ ଯଦି ଆମେ ପୁଟ୍ କରିବା, ଯେକୌଣସି ଭ୍ୟାଲୁ ମାନେ ଯେକୌଣସି ରିଅଲ୍ ଭ୍ୟାଲୁ ନେବା, ତାହେଲେ ଏଇ ଯେଉଁ ଫଙ୍କସନ୍ ଗୁଡ଼ାକ ଗିଭେନ୍ କରିଛି, ଏ ଫଙ୍କସନ୍ ମଧ୍ୟ ରିଅଲ୍ ଭ୍ୟାଲୁ ଦେବେ। ଏଇ ଫଙ୍କସନ୍ ରିଅଲ୍ ଭ୍ୟାଲୁ ଦେବେ। ସେଇଥିପାଇଁକି ଆମକୁ ଲେଖା ହେଇଛି f of x is defined at any real value. ତାହେଲେ ଯଦି ଫଙ୍କସନ୍ଟା ସବୁ ରିଅଲ୍ ଭ୍ୟାଲୁ ଡିଫାଇନ୍, ତାହେଲେ let c be any point. ମନେକର ପଏଣ୍ଟରେ ତ କୌଣସି ଏକ ପଏଣ୍ଟରେ ଆମେ ଚେକଅପ୍ କରିବା ପାଇଁ ପଡ଼ିଥାଏ ବା ଏକ୍ଜାମିନ୍ କରିବା ପାଇଁ ପଡ଼ିଥାଏ ଫଙ୍କସନ୍ର କଣ୍ଟିନ୍ୟୁଟି। ତେଣୁ ସେଇ ମନେକର ସି ବି ଏନି ପଏଣ୍ଟ, କାହିଁକିନା ସବୁ ରିଅଲ୍ ଭ୍ୟାଲୁ ପାଇଁ ଯଦି ଫଙ୍କସନ୍ ଡିଫାଇନ୍, ତାହେଲେ ସେଇ ଭ୍ୟାଲୁ ପାଇଁ ସେ ମଷ୍ଟ ବି ଡିଫାଇନ୍ ହେବ। ତେଣୁ ସିକୁ ଆମେ ଚେକଅପ୍ରେ ନେଲେ। ଆଉ ତାହେଲେ ଆମେ କ'ଣ ଲେଖିବା ନା at c is equal to 0, କାରଣ ଆମକୁ ଇଣ୍ଡିକେଟେଡ଼ ପଏଣ୍ଟ ଦେଇଥିଲା x is equal to 0, ତେଣୁ c is equal to 0 point. ତାହେଲେ f of c is equal to e square ହେବ। କାହିଁକି ନା ଫଙ୍କସନ୍ ଇ ସ୍କୋୟାର ହେବ କେତେବେଳେ ନା ଏକ୍ସ is equal two ଜିରୋରେ। ତେଣୁ ତ ଆମେ ତ ବର୍ତ୍ତମାନ ଏକ୍ସ is equal to ଜିରୋରେ ଚେକଅପ୍ କରୁଛେ। ତେଣୁ ବର୍ତ୍ତମାନ f of x, f of 0 ବା f of c is equal to e square ଆମକୁ ମିଳିଗଲା। ଓକେ, ତାପରେ ଆମେ ଆସିବା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ। ଯଦି ଆମେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ ଆସିବା, ତାହେଲେ x tends to 0 minus f of x ନେବା। ତାହେଲେ x minus x tends to 0 minus, x tends to 0 minus means ଜିରୋର ଠିକ୍ ଲେଫ୍ଟ ଆଡ଼କୁ, ଆମେ ଜିରୋର ଠିକ୍ ଲେଫ୍ଟ ଭ୍ୟାଲୁକୁ ଚେକଅପ୍ କରିବା। ମନେକର ଆମର ଇଏ ହେଲା ନମ୍ବର ଲାଇନ୍, ଏଠି ଗୋଟେ ପଏଣ୍ଟ ଆମେ ଜିରୋ ପଏଣ୍ଟ ନେଇଛେ। ତାର ଲେଫ୍ଟକୁ ଆମେ ଯିବା। ଲେଫ୍ଟ ଭ୍ୟାଲୁ ମାନେ ଏଇଠି କେଉଁଠି ଗୋଟେ ପଏଣ୍ଟ ନେବା। ମନେକର ଏଚ୍ ଡିଷ୍ଟାନ୍ସ ଯାଇକିରି ଗୋଟେ ପଏଣ୍ଟ ଚୁଜ୍ କଲେ, that is equal to 0 minus h, କାରଣ ଯେହେତୁ ଲେଫ୍ଟକୁ ଆସୁଛେ, ତେଣୁ ପଏଣ୍ଟ ଜିରୋ ମାଇନସ୍ ଏଚ୍ ହେବ। କିନ୍ତୁ ଏଇ ଯେଉଁ ଏଚ୍ ଆସିଲେ, ସେ ଏଚ୍ଟା କେତେ ହେଇପାରିବ ନା ଜିରୋ ଟେଣ୍ଡସ୍ ଟୁ ଜିରୋ, ମାନେ ଜିରୋର ଠିକ୍ ପାଖାପାଖି ହେବ। ତେଣୁ ସେଇଥିପାଇଁକା ଆମେ ଚେଞ୍ଜ କରିଦେଲେ limit h tends to 0 f of 0 minus h, ତାମାନେ ଜିରୋ ମାଇନସ୍ ଏଚ୍ରେ ଚେକଅପ୍ କରିବା। So that is equal to limit h tends to 0 1 plus 2x. ଏଠି ଥିଲା ୱାନ୍ ପ୍ଲସ୍ ଟୁ ଏକ୍ସ, ତେଣୁ ଟୁ ଏକ୍ସ ଜାଗାରେ ବର୍ତ୍ତମାନ କ'ଣ ପୁଟ୍ କଲେ ନା ଜିରୋ ମାଇନସ୍ ଏଚ୍, କାହିଁକିନା ଏକ୍ସ ଜାଗାରେ ଏକ୍ସ ଯେତେବେଳେ ଥିଲା, ସେତେବେଳେ ଥିଲା ଟୁ ଏକ୍ସ ବା ୱାନ୍ ବାଇ ଏକ୍ସ ଥିଲା। ତେଣୁ ବର୍ତ୍ତମାନ ଜିରୋ ମାଇନସ୍ ଏଚ୍ ସବଷ୍ଟିଚ୍ୟୁଟ୍ ହେଲା। ତେଣୁ 1 plus 2 0 minus h whole to the power 1 by 0 minus h. So that limit h tends to 0 1 minus 2h, କାରଣ 2 କୁ 0 ସହିତ ମଲ୍ଟିପ୍ଲାଏ କଲେ 0, 2 କୁ ମାଇନସ୍ ଏଚ୍ ସହିତ ମଲ୍ଟିପ୍ଲାଏ କଲେ ମାଇନସ୍ ଟୁ ଏଚ୍, ତାହେଲେ ଇଏ ହେଇଗଲା 1 ମାଇନସ୍ ଟୁ ଏଚ୍। ତେଣୁ 1 minus 2h whole to the power minus 1 by h. ଯଦି ୱାନ୍ ମାଇନସ୍ ଏଚ୍ ହେଇଗଲା, ତାହେଲେ ବର୍ତ୍ତମାନ କ'ଣ ଆମେ ଜାଣିଛେ limit x tends to 0 1 plus x whole to the power 1 by x is equal to e. ତେଣୁ ଏଇଟା ହେଉଛି ଆମର ଲିମିଟ୍ର ଫର୍ମୁଲା। କ'ଣ ନା 1 plus x whole to the power 1 by x. କିନ୍ତୁ ଏଠି କ'ଣ ପାଇଲେ ନା 1 minus 2h whole to the power minus 1 by h. 1 minus 2h whole to the power minus 1 by h. ତେଣୁ ଏଇ ଯେଉଁ ଆକର୍ଡ଼ିଂଲି ଇଏ ହେଇଯିବ ଏ ସ୍କୋୟାର। ଏଇଟା ଟୁ ଅଛି ବୋଲି ଏ ସ୍କୋୟାର ହେଇଗଲା। ତେଣୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମର ଏ ସ୍କୋୟାର ମିଳିଲା। ଓକେ, ତାପରେ ଆସିବା ରାଇଟ୍ ହ୍ୟାଣ୍ଡ ଲିମିଟକୁ ଚେକଅପ୍ କରିବା ପାଇଁ। ଆଚ୍ଛା, ରାଇଟ୍ ହ୍ୟାଣ୍ଡ ଲିମିଟରେ ଆମେ କ'ଣ କରେ ନା limit x tends to 0 plus ଲେଖିବା ପାଇଁ ପଡ଼ିବ, କାରଣ ଜିରୋର ରାଇଟ୍ ନେବରହୁଡ଼କୁ ନେବରହୁଡ଼ ନେଇକି ଆମେ ଏକ୍ଜାମିନ୍ କରିବା। ତାହେଲେ ଆମେ ଲେଖିବା କ'ଣ ନା limit x tends to 0 plus f of x ଫଙ୍କସନ୍ଟା। ତେଣୁ ଆମକୁ ଇଏ ହେଲା 0.0 ନେବରହୁଡ଼ ମାନେ ରାଇଟ୍କୁ ଯିବା। ତେଣୁ ଏଠି ଏଚ୍ ୟୁନିଟ୍ ଯଦି ଆମେ ରାଇଟ୍କୁ ଯିବା, ତାହେଲେ ଜିରୋ ପ୍ଲସ୍ ଏଚ୍ ହେଇଯିବ। ନେବରହୁଡ଼ ଭ୍ୟାଲୁ ରାଇଟ୍ର ନେବର ଜିରୋର ରାଇଟ୍ରେ କୌଣସି ଏକ ନେବରହୁଡ଼ ଭ୍ୟାଲୁରେ ଚେକଅପ୍ କରିବା। ତାପରେ ଏଚ୍ ଟେଣ୍ଡସ୍ ଟୁ ଜିରୋ, ଯେଉଁ ଏଚ୍ ୟୁନିଟ୍ ଆମେ ଆଗକୁ ଯାଇଥିଲେ, ସେଇ ଏଚ୍ର ଭ୍ୟାଲୁ ଠିକ୍ ଜିରୋର ପାଖାପାଖି। ଆଚ୍ଛା, ବର୍ତ୍ତମାନ ଫଙ୍କସନ୍ଟା limit h tends to 0 x tends h tends to 0 f of 0 plus h, that is equal limit h tends to 0। ଆମେ ଯେଉଁ ଏକ୍ସ ଭ୍ୟାଲୁଟାକୁ ବର୍ତ୍ତମାନ ଆମେ ଏକ୍ସଟାକୁ ସବଷ୍ଟିଚ୍ୟୁଟ୍ କରିବା। ଆମର ଥିଲା 1 plus 2 x whole to the power 1 by x ଥିଲା। ବର୍ତ୍ତମାନ ଏକ୍ସ ଜାଗାରେ ଜିରୋ ପ୍ଲସ୍ ଏଚ୍ ସବଷ୍ଟିଚ୍ୟୁଟ୍ କରିବା, କାରଣ ଲିମିଟଟା, କାରଣ ଫଙ୍କସନ୍ ବର୍ତ୍ତମାନ ଜିରୋ ପ୍ଲସ୍ ଏଚ୍ରେ ଚେକଅପ୍ କରିବା। ତେଣୁ limit h tends to 0 1 plus 2 whole into 0 plus h whole to the power 1 by 0 plus h। ଯଦି ଆମେ ଟୁକୁ ଜିରୋ ପ୍ଲସ୍ ଏଚ୍ରେ ମଲ୍ଟିପ୍ଲାଏ କରିବା, 2 into 0 ଯା 0, 2 into h ଯା ଟୁ ଏଚ୍। ତେଣୁ ଆମ ଫଙ୍କସନ୍ ହେଲା limit x tends to 0 1 plus 2 h to the power 1 by h, to the power 1 by h, ତାମାନେ is equal to e square ହେଲା। ଇ ସ୍କୋୟାର ହେଲେ ଲିମିଟ୍ କାହିଁକି ହେଲା ନା limit h tends to 0 1 plus h 1 by ଏଚ୍ର ଭ୍ୟାଲୁ ହେଉଛି ଇ। ଏଇଟା ହେଉଛି ଏକ୍ଜାମିନ୍ କରାଯାଇଛି ଲିମିଟ୍ରେ 1 plus h whole to the power 1 by h is equal to e ବୋଲି। ତାହେଲେ ଏଇଟା ଇ ସ୍କୋୟାର ହେଲା। ତାର ଆମର f of c function is equal to e square, LHL ର ଭ୍ୟାଲୁ ବି ଇ ସ୍କୋୟାର, RHL ର ଭ୍ୟାଲୁ ବି e square. Since ବା hence the function is continuous at x is equal to 0. 0 ପଏଣ୍ଟରେ ଆମର ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେଲା।